ଆମେ ଦିବ୍ୟ ଜୀବନଯାପନ କରିବା। ମନୁଷ୍ୟର ଆୟୁ ସ୍ୱଳ୍ପ ଏବଂ ସମୟ ତୀବ୍ର ବେଗରେ ଗଡ଼ି ଚାଲିଛି। ସଂସାର ବିପତ୍ତିରେ ପରିପୂର୍ଣ୍ଣ। ଅତଏବ ଅବିଦ୍ୟା ଗ୍ରନ୍ଥିକୁ କାଟି ନିର୍ବାଣିକ ଆନନ୍ଦାମୃତ ତୃପ୍ତିପୂର୍ବକ ପାନ କରନ୍ତୁ। ଆଧ୍ୟାତ୍ମିକ ଜୀବନ କେବଳ ଏକ ଗଳ୍ପ ନୁହେଁ, ଆବେଶ ମାତ୍ର ନୁହେଁ, ଏହା ପ୍ରକୃତ ଆତ୍ମସ୍ୱରୂପ ଜୀବନ। ଏହା ବିଶୁଦ୍ଧ ଆନନ୍ଦ ଓ ସୁଖର ଅନୁପମ ଅନୁଭବ ଅଟେ। ଏହାକୁ ପୂର୍ଣ୍ଣତା ପ୍ରାପ୍ତ ଜୀବନ କହନ୍ତି। ସର୍ବଦା ଶାଶ୍ୱତ ଶାନ୍ତି ଆଉ କେବଳ ଅନନ୍ତ ଆନନ୍ଦ ହିଁ ଆନନ୍ଦ, ପରମାନନ୍ଦ ମିଳିବା ଭଳି ଏକ ସ୍ଥିତି ଅଛି। ସେଠାରେ ନା ତ ମୃତ୍ୟୁ ଅଛି, ନା ବାସନା, ନା ଦୁଃଖ ଅଛି, ନା କଷ୍ଟ, ନା ଭ୍ରମ ଅଛି, ନା ଶଙ୍କା। କ'ଣ ତୁମେ ଏହି ଅକ୍ଷୟ ଆନନ୍ଦ ଓ ପରମ ସୁଖଦାୟୀ ଅମର ପଦକୁ ପ୍ରାପ୍ତି କରିବା ସକାଶେ ଲାଳାୟିତ ନୁହଁ? ଯଦି ହଁ, ତେବେ ଆସ, ନିଜ ମନ ଓ ଇନ୍ଦ୍ରିୟଗୁଡ଼ିକ ଉପରେ ସଂଯମ ରଖ, ସଦ୍ଗୁଣ ଶିକ୍ଷା କର, ଆତ୍ମାର ପ୍ରକୃତ ସ୍ୱରୂପ ଜାଣିବା ପାଇଁ ଚେଷ୍ଟା କର, ଆତ୍ମତତ୍ତ୍ୱକୁ ନିୟମିତ ଧ୍ୟାନ କର। ତାହେଲେ ତୁମେ ସେହି ଅତୀବ ଗମ୍ଭୀର ଅସୀମ ଆନନ୍ଦ ଏବଂ ଅମରତ୍ୱ ପ୍ରାପ୍ତ କରିପାରିବ, ଅମର ପଦ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଶରୀରକୁ ହିଁ ଆତ୍ମା ମନେ କରିବା ସବୁଠାରୁ ବଡ଼ ପାପ। ଏହି ଭ୍ରମାତ୍ମକ ଭାବକୁ ତ୍ୟାଗ କରିଦିଅ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 1950।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।